5ଟି କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ନିର୍ଦ୍ଦେଶ। ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ଚିଠି ଲେଖିଲେ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଅନୁସଚିବ। ଅଭିଯୋଗ ଆଧାରରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ ଆଧାରରେ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସଭାପତି ମନମୋହନ ସାମଲଙ୍କ ଅଭିଯୋଗ ଆଧାରରେ ନିର୍ଦ୍ଦେଶ। All India Service Conduct Rule ଉଲ୍ଲଂଘନ ନେଇ ଅଭିଯୋଗ କରିଥିଲେ। ତ ବଡ଼ ଖବର ଯାହା ଆସୁଛି, 5ଟି ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ଚିଠି ଲେଖିଛନ୍ତି କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଅନୁସଚିବ। ଅଭିଯୋଗ ଆଧାରରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଅଭିଯୋଗ ହୋଇଥିଲା ଏବଂ ଯାହା କୁହାଯାଉଛି ଯେ ଆକ୍ସନ ପାଇଁ ନିର୍ଦ୍ଦେଶ ଆସିଛି, କଣ ନିର୍ଦ୍ଦେଶ ଆସିଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 5ଟି ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କ ନାଁରେ ଅଭିଯୋଗ ହେଇଥିଲା ଡିଓପିଟିରେ ଏବଂ 24 ଜୁନରେ ଏହି ଅଭିଯୋଗ ହେଇଛି। ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସେଥିରେ ସେମାନେ କିଛି ତଥ୍ୟ ପ୍ରମାଣ ସହ ଯେ ଫଟୋ ଏବଂ କିଛି ଫଟୋ ସହିତ ସେଟାକୁ ଲିଖିତ ଭାବରେ ଦେଇଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଜଣେ ସଚିବ ସ୍ତରର ଅଧିକାରୀ କିଭଳି ଭାବରେ ରାଜ୍ୟ ସରକାରଙ୍କର ସବୁ ଯୋଉ ନିୟମ କାନୁନକୁ ଉଲ୍ଲଂଘନ କରିକି ପବ୍ଲିକ ରେ ଯାଇକି ମିଟିଂ କଲା ଭଳି କାର୍ଯ୍ୟ କରୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପ୍ରୋପ୍ରିଏଟ ଆକ୍ସନ ନେବା ପାଇଁ କୁହାଯାଇଛି। ଏବଂ 26 ତାରିଖ, ଅର୍ଥାତ୍ 24 ତାରିଖରେ ଅଭିଯୋଗ ହେଇଛି, 26 ତାରିଖରେ ଚିଠି ଆସିଛି ଯୋଉ ଆକ୍ସନ ନେବା ପାଇଁ। ଯେହେତୁ ଆପଣ ଜାଣିଥିବେ ଯେ କ୍ୟାଡର କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ରାଜ୍ୟ ସରକାର, ସେଥିପାଇଁ ତାଙ୍କ ପାଖକୁ ଏଇ ଚିଠି ଆସିଛି ଏବଂ ଚିଠି ସହିତ ପେନଡ୍ରାଇଭ୍ ଏବଂ ସିଡି ମଧ୍ୟ ଦିଆଯାଇଛି, ଯେଉଁଥିରେ ଜଣେ ମୁଖ୍ୟ ଶାସନ ସଚିବ କଣ କାର୍ଯ୍ୟାନୁଷ୍ଠାନ ନେବେ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହୁଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଅଭିଯୋଗ ପୂର୍ବରୁ ହଉଥିଲା ଯେ 5ଟି ସଚିବ ଭିକେ ପାଣ୍ଡିଆନ, ଯିଏକି 2000 ବ୍ୟାଚର ଆଇଏଏସ୍, ସେ ସବୁ ନିୟମ କାନୁନକୁ ଉଲ୍ଲଂଘନ କରୁଛନ୍ତି ଏବଂ ସେଇ ଅଭିଯୋଗ ବିଜେପି ପକ୍ଷରୁ କରାଯାଇଛି ଡିଓପିଟି ପାଖରେ ଏବଂ ଡିଓପିଟି ମଧ୍ୟ ମୁଖ୍ୟ ଶାସନ
ଅର୍ଥାତ୍ ହରିହର, ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲର ଉଲ୍ଲଂଘନ ହୋଇଛି, ଯୋଉଥିପାଇଁ ଏ ଚିଠି ଆସିଛି। ତ ଏବେ ଦେଖିବା କଥା ଯେ ମୁଖ୍ୟ ଶାସନ ସଚିବ କଣ ପଦକ୍ଷେପ ନେଉଛନ୍ତି, କଣ ଆକ୍ସନ ନେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଜିତେନ୍ଦ୍ର ସିଂ ଦେଖନ୍ତୁ କେନ୍ଦ୍ର ମନ୍ତ୍ରୀ, ତାଙ୍କ ପାଖକୁ ହିଁ ଚିଠି ଲେଖାଯାଇଥିଲା ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ପାଖରୁ ଏବଂ ସେ ନେଇ ସେମାନେ ମଧ୍ୟ ଫଟୋ ବି ଦେଇଛନ୍ତି ଏବଂ ଫଟୋ ଦେଇକି ଅଭିଯୋଗ କଲା ପରେ ଡିଓପିଟି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ପାଖକୁ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖିକି ଯେହେତୁ ରାଜ୍ୟ ସରକାର ହେଉଛନ୍ତି କ୍ୟାଡର କଣ୍ଟ୍ରୋଲିଂ ଅଥରିଟି, ସେଥିପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। 24 ଜୁନରେ ଏ ଅଭିଯୋଗ ହେଇଥିଲା ଏବଂ 26 ଜୁନରେ ବର୍ତ୍ତମାନ ଚିଠି ଲେଖାଯାଇଛି ରାଜ୍ୟ ସରକାରଙ୍କ ପାଖକୁ, ମୁଖ୍ୟ ଶାସନ ସଚିବ ପାଖକୁ ଏବଂ ଚିଠିରେ ଯୋଉ ସଂଲଗ୍ନ ଅଛି, ଆପଣ ଦେଖିବେ ଭିଡିଓ, ସିଡି, ପେନଡ୍ରାଇଭ ଏସବୁ ରଖାଯାଇଥିଲା ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଆପଣ ଜାଣିଥିବେ ଯୋଉ ଅଭିଯୋଗ ହେଉଛି ଯେ ଚିଠିରେ ଯୋଉ ଚିଠି ଦିଆଯାଇଛି ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ପକ୍ଷରୁ, ସେଥିରେ ଯୋଉ ଅଭିଯୋଗ ଅଛି, ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତିର ଅଭିଯୋଗ, ରାଜନୈତିକ ସଭା ସମିତି କରିବାର ଅଭିଯୋଗ, ପ୍ରକଳ୍ପ ଘୋଷଣା କରିବାର ଅଭିଯୋଗ, ପୋଲିସ ବିଭାଗକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରିବାର ଅଭିଯୋଗ, ଅଲ୍ ସର୍ଭିସ କଣ୍ଡକ୍ଟ ରୁଲ୍ସର ଉଲ୍ଲଂଘନ, ଅର୍ଡର ଅଫ ପ୍ରେସିଡେନ୍ସର ଉଲ୍ଲଂଘନ, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ଅବମାନନା ଏବଂ ଦୁର୍ବ୍ୟବହାର, ବ୍ୟକ୍ତିଗତ ପ୍ରଚାରରେ ଲିପ୍ତ, ଏସବୁର ଅଭିଯୋଗ ସେ ଚିଠିରେ ଥିଲା ଏବଂ ସେ ଚିଠିକୁ ଯେତେବେଳେ ଡିଓପିଟିକୁ ଦିଆଗଲା, ଡିଓପିଟି ତା ଉପରେ ଆକ୍ସନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଛନ୍ତି। ଏବେ ରାଜ୍ୟ ସରକାରଙ୍କ କୋର୍ଟରେ
ତ ଏ ଚିଠି ଆସିବାରେ ସେମିତି କିଛି ପ୍ରତିକ୍ରିୟା ହରିହର ଏପର୍ଯ୍ୟନ୍ତ ସାମ୍ନାକୁ ଆସୁଛି କି?
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଆଜି ମଧ୍ୟ ବିଜୟ ପଟ୍ଟନାୟକ, ଯିଏ କଂଗ୍ରେସ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ, ସେ ମଧ୍ୟ ଡିଓପିଟିକୁ ଚିଠି ଲେଖିଛନ୍ତି। ତ ପୂର୍ବରୁ ମଧ୍ୟ 24 ତାରିଖରେ ଯେହେତୁ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଚିଠି ଲେଖିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର କଣ ଆକ୍ସନ ନେଉଛନ୍ତି, ମୁଖ୍ୟ ଶାସନ ସଚିବ କଣ ଆକ୍ସନ ନେଉଛନ୍ତି, ତା ଉପରେ
କିନ୍ତୁ ଆପଣ ଜାଣିଛନ୍ତି, ବିଜୟ ପଟ୍ଟନାୟକ ଆଜି ଯେଉଁଭଳି ଭାବରେ ଚିଠି ଲେଖିଛନ୍ତି କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ, ଏକଥା ମଧ୍ୟ ଲେଖିଛନ୍ତି ଯେ ଆକ୍ସନର ଆଶା କ୍ଷୀଣ। ତା ଭିତରେ କିନ୍ତୁ ଏ ଚିଠି ଆସି ପହଞ୍ଚିଛି ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉପରେ ଏବେ ସବୁକିଛି ନିର୍ଭର। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଜୟ ପଟ୍ଟନାୟକ ଚିଠି ଲେଖିଛନ୍ତି, ତା ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କଣ ଆକ୍ସନ ନେଉଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ପଟେ ରାଜନୈତିକ ସ୍ତରରେ ତାଙ୍କୁ ସିଧାସଳଖ ଭାବେ ତାଙ୍କୁ ଆକ୍ରମଣ କରାଯାଉଥିଲା, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଏ ଚିଠି ଲେଖିଛି ମୁଖ୍ୟ ଶାସନ ସଚିବଙ୍କୁ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କଣ ଆକ୍ସନ ନେଉଛନ୍ତି ତା ଉପରେ ସମସ୍ତ ନଜର। କିନ୍ତୁ ଯେହେତୁ
ଅର୍ଥାତ୍ ହରିହର, ଯେଉଁଭଳି ଭାବରେ ଶାସକ ଦଳ ପକ୍ଷରୁ କାଉଣ୍ଟର କରାଯାଉଥିଲା ଯେ ଇଏ କେବଳ ରାଜନୀତି କରାଯାଉଛି, କୋଉଠି ନା କୋଉଠି ଇଏ ଚିଠି ଆସିବା ପରେ ଏକଥା ତ ସ୍ପଷ୍ଟ ଯେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲର ଉଲ୍ଲଂଘନ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଅଭିଯୋଗ ହେଉଥିଲା ସେତେବେଳେ ମଧ୍ୟ ବିଜେଡି ସିଧାସଳଖ କାଉଣ୍ଟର କରୁନଥିଲା, ପଏଣ୍ଟ ଟୁ ପଏଣ୍ଟ କାଉଣ୍ଟର କରୁନଥିଲା, କେବଳ ସେମାନେ ବାହାରେଇଥିଲେ ଏବଂ କେବଳ ରାଜନୀତିକ।